ସରି ଆସୁଛି 3 ମାସ ସମୟ ସୀମା। ବ୍ୟାନ୍ ହୋଇପାରେ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶାବଳୀ ପାଳନ ନ କଲେ ଭାରତରେ ବ୍ୟାନ୍ ହୋଇଯାଇପାରନ୍ତି ଏହି ସାମାଜିକ ଗଣମାଧ୍ୟମ।
ये जो सिग्निफिकेंट सोशल मीडिया के लिए जो हमने कानून बनाया है, वो 3 महीने में हम लागू करेंगे, ताकि वो अपनी मैकेनिज्म को इंप्रूव कर लें। Will be giving a window for 3 months for
ସରକାରଙ୍କ ନିର୍ଦ୍ଦେଶ ଦ୍ୱାରା ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ ଗ୍ରହଣ କରିବା ଶେଷ ତାରିଖ ମେ 25 ତାରିଖରେ ଶେଷ ହେଉଛି। ଫେବୃଆରୀ 2021ରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ବା IT ଏକ ନୂତନ ନିୟମ ମାନିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 3 ମାସ ସମୟ ଦେଇଥିଲେ। ମିଡିଆ ପ୍ଲାଟଫର୍ମ ଫେସବୁକ୍, ଟ୍ୱିଟର ଏବଂ ଇନଷ୍ଟାଗ୍ରାମ ଯଦି ନୂତନ ମଧ୍ୟସ୍ଥି ନିର୍ଦ୍ଦେଶାବଳୀ ପାଳନ ନ କରନ୍ତି, ତେବେ ଭାରତରେ ବ୍ୟାନ୍ ହୋଇଯାଇପାରନ୍ତି। ସରକାରଙ୍କ ଦ୍ୱାରା ନିର୍ଦ୍ଦେଶିତ ନିର୍ଦ୍ଦେଶାବଳୀ ଗ୍ରହଣ କରିବା ଶେଷ ତାରିଖ ରହିଥିଲା ମେ 25 ତାରିଖ। ତେବେ ଏପର୍ଯ୍ୟନ୍ତ ହ୍ୱାଟ୍ସଆପ୍, ଫେସବୁକ୍, ଟ୍ୱିଟର ସମେତ କୌଣସି ବି ପ୍ଲାଟଫର୍ମ ନୂତନ ନିୟମକୁ ପାଳନ କରିନାହାନ୍ତି। କେବଳ ଟ୍ୱିଟରର ଭାରତୀୟ ସଂସ୍କରଣ କୁ ଏକମାତ୍ର ସୋସିଆଲ ମିଡିଆ, ଯାହାକି 25 ତାରିଖ ଧାର୍ଯ୍ୟ ସମୟ ପୂର୍ବରୁ ନୂତନ ନିର୍ଦ୍ଦେଶାବଳୀ ପାଳନ କରିଛି। ଫେବୃଆରୀ 2021ରେ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରଣାଳୟ ନୂତନ IT ନିୟମ ମାନିବା ପାଇଁ ସୋସିଆଲ ମିଡିଆ ପ୍ଲାଟଫର୍ମକୁ 3 ମାସ ସମୟ ଦେଇଥିଲେ।
एक सवाल आता है फर्स्ट ओरिजिनेटर का कि खुराफात हुई, but who was the creator, who was the first creator of the mischief? बार बार चीजें रीट्वीट पर रीट्वीट होनी शुरू होती हैं, कई बार मेहम शुरू हो जाता है ऑन व्हाट्सएप, मॉब लिंचिंग में। तो फर्स्ट ओरिजिनेटर कौन है, इसके बारे में बताना पड़ेगा। This first originator will not, we don't like to have the content, क्योंकि कंटेंट तो बाहर आ जाता है, कई लोग ट्वीट रिट्वीट करते हैं। Who began the mischief, ये आपको बताना पड़ेगा।
ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ, କାରଣ ଯଦି ସେମାନେ ଆସନ୍ତା 25 ତାରିଖ ସୁଦ୍ଧା ନିୟମ ନ ପାଳନ କରନ୍ତି, ତେବେ ସେମାନଙ୍କର ସ୍ଥିତି ଏବଂ ସୁରକ୍ଷା ହରାଇ ବସିବେ ଏବଂ ତାଙ୍କ ବିରୋଧରେ ଅପରାଧିକ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯାଇପାରିବ। ଏହି ସାମାଜିକ ଗଣମାଧ୍ୟମ ଅଧିକାରୀ ଏକ ବିବୃତ୍ତିରେ କହିଛନ୍ତି ଯେ ଆମେରିକାର ମୁଖ୍ୟ କାର୍ଯ୍ୟାଳୟରୁ ପ୍ରତିକ୍ରିୟାକୁ ଅପେକ୍ଷା କରିଥିବାରୁ ଏହି କମ୍ପାନୀ 6 ମାସ ସମୟ ମାଗିଥିଲେ। ତେବେ ନୂତନ ନିୟମ ଅନୁଯାୟୀ ଏହି ମିଡିଆ ପ୍ଲାଟଫର୍ମଗୁଡ଼ିକୁ ଭାରତରେ ନୂତନ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ପଡ଼ିବ। ଏହି ଅଧିକାରୀମାନେ କୌଣସି ବି ସୋସିଆଲ ମିଡିଆର ଅଭିଯୋଗକୁ ଯାଞ୍ଚ କରିବେ, ବିଷୟବସ୍ତୁ ଉପରେ ନଜର ରଖିବେ ଏବଂ କୌଣସି ଆପତ୍ତିଜନକ କଥା ଯଦି ଉଠୁଛି, ତେବେ ଏହାକୁ ମଧ୍ୟ ହଟାଇବେ। ଏହିସବୁ ନିୟମ କେବଳ ସୋସିଆଲ ମିଡିଆ ପ୍ଲାଟଫର୍ମ ପାଇଁ ନଥିଲା, ବରଂ OTT ପ୍ଲାଟଫର୍ମ ପାଇଁ ମଧ୍ୟ ପ୍ରଯୁଜ୍ୟ ରହିଛି। ନେଟଫ୍ଲିକ୍ସ, ଆମାଜନ ପ୍ରାଇମ୍ ଏବଂ ଅନ୍ୟାନ୍ୟ ଷ୍ଟ୍ରିମିଂ ପ୍ଲାଟଫର୍ମରେ ଭାରତରେ ଅବସ୍ଥିତ ଅଭିଯୋଗର ସମାଧାନ ଅଧିକାରୀଙ୍କୁ ନିଯୁକ୍ତ କରିବାକୁ ପଡ଼ିବ, ଯିଏକି କୌଣସି ବି ଅଭିଯୋଗ ନେବେ ଏବଂ 15 ଦିନ ମଧ୍ୟରେ ଏହି ଅଭିଯୋଗ ଉପରେ କାର୍ଯ୍ୟ କରିବେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଆତ୍ମନିୟନ୍ତ୍ରଣର କୌଣସି ବି ସଂକେତ ନ ମିଳିବାରୁ ସରକାର ଏଭଳି ପଦକ୍ଷେପ ନେଇଥିଲେ ଏବଂ ଏହା ସହିତ ସରକାର କହିଥିଲେ ଯେ କମ୍ପାନୀଗୁଡ଼ିକ ବିଭିନ୍ନ ମନ୍ତ୍ରଣାଳୟର ପ୍ରତିନିଧିଙ୍କୁ ମଧ୍ୟ ତାଙ୍କର ପ୍ଲାଟଫର୍ମରେ ଅନ୍ତର୍ଭୁକ୍ତ କରନ୍ତୁ ଏବଂ ବିଷୟବସ୍ତୁ ଉପରେ ନିୟନ୍ତ୍ରଣ ରଖିବା ପାଇଁ ଏକ କମିଟି ମଧ୍ୟ ଗଠନ କରନ୍ତୁ। ତେବେ ନୂତନ ନିୟମରେ ଏହା ମଧ୍ୟ ଉଲ୍ଲେଖ କରାଯାଇଛି ଯେ କୌଣସି ବି ନିୟମ ଉଲ୍ଲଂଘନ ଯଦି ହୁଏ, ତେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ କମିଟିର ଏକମାତ୍ର ହିଁ କ୍ଷମତା ରହିବ। Bureau report, Odisha Bhaskar.